ତୁ ତାଙ୍କର ସବୁ ଧନ ସମ୍ପତ୍ତିର ମାଲିକ ହବାକୁ ଚାହୁଁଛୁ ନା? ସେଇଥିପାଇଁ ସ୍ନେହା ମ୍ୟାଡମଙ୍କ ବିବେକ ବାବୁ ପ୍ରତି ଭଲ ପାଇବା ଦେଖି ତତେ ଡର ଲାଗୁଛି। ଯଦି ଜ୍ୟୋତିଷର କଥା ସତ ହେଇଯାଏ, ଯଦି ସ୍ନେହା ମ୍ୟାଡମ ବିବେକ ବାବୁ ବାହା ହେଇଯାନ୍ତି, ତାହେଲେ ତୋର ସବୁ ସ୍ୱପ୍ନ ଭାଙ୍ଗିଯିବ। ଆଉ କାରଣ ସେଇଥିପାଇଁ ତୁ ବିବେକ ବାବୁକୁ ସ୍ନେହା ମ୍ୟାଡମ ପାଖରେ ଫ୍ରଡ କରିବାକୁ ଚାହୁଁଛୁ ନା? ଏଇଆ କି?
ଆବେ, କଣଟା ମୁଁ ଭୁଲ କରି ପକେଇଛି? ମୋ ଇତିହାସଟା ମୋ ଆଗରେ ବଖାଣି ଦେଲୁ। ତୁ କଣ ଚାହୁଁଛୁ ବେ? ସ୍ନେହା ମ୍ୟାଡମ ମୋର ନେଇ ସେ ଦରିଦ୍ର ଅଟୋବାଲା ରୁହନ୍ତୁ।
ମୋର ଚାହିଁବା ନ ଚାହିଁବା ସାଙ୍ଗରେ କିଛି ସମ୍ପର୍କ ନାହିଁ। ସ୍ନେହା ମ୍ୟାଡମ ତତେ ବାହା ହେବେ କି ବିବେକ ବାବୁ ବାହା ହେବେ, ସେଟା ତାଙ୍କ ନିଷ୍ପତ୍ତି।
ତାହେଲେ ତୁ ମୋ କଥାରେ ରାଜି ନୁହେଁ ନା?
ଅସମ୍ଭବ।
ସବୁ ଅସମ୍ଭବକୁ ସମ୍ଭବ କରିବାରେ, ସବୁ ନାକୁ ହଁରେ ପରିଣତ କରିବାର କାଇଦାଟା ଏ ବଜରଙ୍ଗ ବାହିନୀପତିକୁ ବେଶ ଜଣା। ଶଳା, ତୋରି ମିଛ ବୟାନ ପାଇଁ ଆଜି ସ୍ନେହା ମ୍ୟାଡମ ମୋର ନଈ ସେ ଦରିଦ୍ର ଭିକାରୀ ହବାକୁ ଯାଉଛନ୍ତି। ତୁ ବଞ୍ଚି ରହିଲେ ସେ ବିବେକଟା କେବେ ବି ଫ୍ରଡ ବୋଲି ଧରା ପଡିବନି। ତୁ ଶଳା ଆଜି ମରିବୁ। ଏଇଟା ଏ ବଜରଙ୍ଗ ବାହିନୀପତିର ଶେଷ ନିଷ୍ପତ୍ତି।